ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଘଟଣା ପରେ ଆକ୍ସନ। ଆଣ୍ଟି ରାଗିଂ କମିଟିର ନିଷ୍ପତ୍ତି ଅନୁଯାୟୀ 3 ଜଣ ଛାତ୍ରଙ୍କୁ ଛାତ୍ର ସଂସଦ ପଦବୀରୁ ବହିଷ୍କାର କରାଯାଇଛି। ରାଗିଂ ଘଟଣା ପରେ ଆକ୍ସନ ନିଆଯାଇଛି ଏବଂ ଆଣ୍ଟି ରାଗିଂ କମିଟିର ନିଷ୍ପତ୍ତି ଅନୁସାରେ 3 ଜଣ ଛାତ୍ରଙ୍କୁ ଛାତ୍ର ସଂସଦ ପଦବୀରୁ ବହିଷ୍କାର କରାଯାଇଛି। ଏ ପୁରା ଘଟଣା କେମିତି କଣ ଘଟିଲା ଏବଂ ବର୍ତ୍ତମାନ ଏହାକୁ କେମିତି ରୋକାଯାଇପାରିବ ପରବର୍ତ୍ତୀ ସମୟରେ, ସେ ନେଇ କଣ ପ୍ରତିକ୍ରିୟା ମିଳୁଛି, ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ସହଯୋଗୀ ଅକ୍ଷୟଙ୍କ ନିକଟକୁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଘଟଣା ପ୍ରଥମ ଥର ପାଇଁ ଜଗନ୍ନାଥ ମେଡିକାଲ କଲେଜରେ ଘଟିଛି, ପୁରା ଘଟଣା କଣ, ବର୍ତ୍ତମାନ ସେ ନେଇକି ପୋଲିସର ପ୍ରତିକ୍ରିୟା କଣ ଆସୁଛି ଏବଂ ଏ ଅପଡେଟ୍ କଣ ରହୁଛି ଏ ପୁରା ଘଟଣାରେ?
ଦେଖନ୍ତୁ, ପ୍ରଥମେ ତ ଏ ଯେଉଁ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ରାଗିଂ ଘଟଣାରେ ପୋଲିସର ଯେଉଁ ପଦକ୍ଷେପ, କାରଣ ଯେଭଳି ଭାବରେ ଜଗନ୍ନାଥ ମେଡିକାଲ କଲେଜର ଡିନ୍ ଯିଏ ମାୟା ପାଢ଼ୀ, ସେ ଯେହେତୁ ଏକ ଅଭିଯୋଗ କରିଥିଲେ ପେଣ୍ଠକଟା ମେରାଇନ୍ ଥାନାରେ, ସେ ନେଇ ମେରାଇନ୍ ଥାନାରେ କେସ୍ ନମ୍ବର 68/23 ଅନୁସାରେ ମାମଲା ରୁଜୁ କରାଯାଇଛି ଏବଂ ଯେଉଁ ଦଫା ଲଗାଯାଇଛି 341, 323, 294, 534 IPC ଦଫା ଲଗାଯାଇଛି ଏବଂ ଏନେଇ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ଯଦି ଘଟଣାକ୍ରମକୁ ଯିବା, ଘଟଣାକ୍ରମ ଅନୁସାରେ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ 17 ତାରିଖ ଦିନ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, 18 ତାରିଖ ଦିନ ଆଣ୍ଟି ରାଗିଂ କମିଟିର ଏକ ବୈଠକ ବସିଥିଲା ଏବଂ ସେଥିରେ ଯିଏ ପ୍ରଥମ ବର୍ଷ ଛାତ୍ର ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ବୈଠକ ହୋଇଥିଲା ଏବଂ ତାର ନିଷ୍ପତ୍ତି ଅନୁସାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦ୍ୱିତୀୟ ବର୍ଷ ଯେଉଁ 3 ଜଣ ଛାତ୍ର, ସେମାନଙ୍କୁ ଛାତ୍ର ସଂସଦ ପଦରୁ ବହିଷ୍କାର କରାଯାଇଛି ଏବଂ UGC ଏବଂ ANM ଯେଉଁ ନ୍ୟାସନାଲ ମେଡିକାଲ କାଉନସିଲର ଯେଉଁ ନିର୍ଦ୍ଦେଶ ଅନୁସାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କର ଅଭିଭାବକମାନଙ୍କୁ ମଧ୍ୟ, ଛାତ୍ରମାନଙ୍କର ମଧ୍ୟ ନୋଟିସ୍ ଦିଆଯାଇଛି ଏବଂ ତା ସହିତ ଯେଉଁ ଥାନାରେ ଏତଲା ଦିଆଯାଇଛି, ଥାନା ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ଛାତ୍ର ରାଗିଂର ଶିକାର ହୋଇଛନ୍ତି, ପ୍ରଥମ ବର୍ଷ ରାଜସ୍ଥାନର ଯେ ଛାତ୍ର ରହିଛନ୍ତି, ସେ ଛାତ୍ର ଯେହେତୁ ଅଭିଯୋଗ କରିଥିଲେ, ସେଇ ଆଧାରରେ ପଦକ୍ଷେପ ନିଆଯାଇଛି। ଏବଂ ଯାହା ପୁରୀ SP କହିଛନ୍ତି କି ରାଗିଂକୁ ନେଇକରି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ଆଇନ ମଧ୍ୟ କରାଯାଇଛି, ରାଗିଂ ଫ୍ରି କ୍ୟାମ୍ପସ ମଧ୍ୟ ଘୋଷଣା କରାଯାଇଛି, କିନ୍ତୁ ତା ଭିତରେ ଯିଏ ରାଗିଂ କରିବ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଜଗନ୍ନାଥ ମେଡିକାଲ କଲେଜରେ ଯେଉଁ 17 ତାରିଖ ଯେଉଁ ଘଟଣା ଘଟିଥିଲା କି ପ୍ରଥମ ବର୍ଷର ଯିଏ ମେଡିକାଲ ଛାତ୍ର ଥିଲେ, ସେ ଇଣ୍ଟରନାଲ ସେମିଷ୍ଟାର ପରୀକ୍ଷା ଦେବାକୁ ଯାଉଥିଲେ ଏବଂ ଯେଉଁଠି ଗାଡ଼ି ରଖିଥିଲେ ସେଠି ଦ୍ୱିତୀୟ ବର୍ଷର 3 ଜଣ ଯେଉଁ ସିନିୟର ଛାତ୍ରମାନେ ତାଙ୍କୁ ବାରଣ କରିଥିଲେ ଏବଂ ତାପରେ ତାଙ୍କ ସେଠି ପାଟିତୁଣ୍ଡ ହୋଇଥିଲା। ଏବଂ ପରୀକ୍ଷା ସରିବା ପରେ ଅପରାହ୍ନ 5ଟା ସମୟରେ ସେମାନେ ହଷ୍ଟେଲ ଭିତରେ 508 ନମ୍ବର ରୁମ୍କୁ ଡାକିକି ନେଇକି ତାଙ୍କୁ ସେ ଛାତ୍ରଙ୍କୁ ନିଶ ଦାଢ଼ି କାଟିବା ପାଇଁ କହିଥିଲେ କି ଏଭଳି ବେଶ ନିଶ ଦାଢ଼ିରେ ଏ କ୍ୟାମ୍ପସରେ ରହିବା ମନା ବୋଲି ତାଙ୍କୁ ସାଧାରଣ କହିଥିଲେ ଏବଂ ତା ସହିତ ଜୋର ଜବରଦସ୍ତ ବ୍ଲେଡ୍ ଆଣି ତାଙ୍କ ନିଶ ଦାଢ଼ି କାଟି ଦେଇଥିଲେ ଏବଂ ତାଙ୍କ ଗଳା ଚିପିକି ଜବରଦସ୍ତି କାର୍ଯ୍ୟ କରିଥିଲେ ବୋଲି ସେ ଏତଲାରେ ମଧ୍ୟ ଅଭିଯୋଗ କରିଛନ୍ତି। ସେଇ ଘଟଣାକୁ ନେଇକି ମଧ୍ୟ ଯେତେବେଳେ ସେ ତାପରେ ଏଇ ଘଟଣା ପରେ ସେ ତାକୁ ମଧ୍ୟ ଧମକେଇଥିଲେ, ଯଦି ଏହାକୁ କାହାକୁ ଜଣେଇବୁ ତେବେ ଆହୁରି ମଧ୍ୟ ଆମେ ତମ ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେବୁ। ଏହାପରେ ସମ୍ପୃକ୍ତ ଛାତ୍ରଙ୍କ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ଅବଗତ କରିଥିଲେ ଏବଂ ତା ସହିତ ଯେ ଶ୍ରୀଜଗନ୍ନାଥ ମେଡିକାଲ କଲେଜର ଡିନ୍ ଅଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଇଲେ ଏବଂ ଏହାପରେ ଜରୁରୀକାଳୀନ ବୈଠକ ଡକାଗଲା ଆଣ୍ଟି ରାଗିଂ କମିଟିର। ନିଷ୍ପତ୍ତି ଅନୁସାରେ ଏନେଇ ପୁରୀ ଏସ୍ପିଙ୍କୁ ଅବଗତ କରାଗଲା, DMAT ଭୁବନେଶ୍ୱରକୁ ମଧ୍ୟ ଅବଗତ କରାଗଲା ଏବଂ ତା ସହିତ ପେଣ୍ଠକଟା ମେରାଇନ୍ ଥାନାରେ ମଧ୍ୟ ଅଭିଯୋଗ କରାଗଲା ଏବଂ ଏହାକୁ ନେଇକି ପୋଲିସ ପକ୍ଷରୁ ତଦନ୍ତ ଏଫଆଇଆର ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି। ଏଯାବତ ଯଦି କହିବା ତଦନ୍ତ ପରିସର ଭିତରେ ରହିଛି ଏହି ମାମଲା। ଅନ୍ୟପଟେ ଯଦି କହିବା, ଯେହେତୁ କଲେଜ କର୍ତ୍ତୃପକ୍ଷ ପକ୍ଷରୁ ତୁରନ୍ତ ପଦକ୍ଷେପ ନେଇ 3 ଜଣ ଛାତ୍ରଙ୍କୁ ପ୍ରଥମେ ଛାତ୍ର ସଂସଦ ପଦରୁ ବହିଷ୍କାର କରାଯାଇଛି ଏବଂ ତା ସହିତ ସେମାନେ ଅଭିଭାବକମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି, ସୋକଜ ନୋଟିସ୍ ଜାରି କରାଯାଇଛି କି ଆପଣଙ୍କ ପିଲାମାନଙ୍କୁ କାହିଁକି କଲେଜରୁ ବରଖାସ୍ତ କରାଯିବ ନାହିଁ ବା ବିଦା କରାଯିବ ନାହିଁ, ତାହାକୁ ମଧ୍ୟ କୁହାଯାଇଛି। ଏବଂ ତୃତୀୟ ଘଟଣା ହେଉଛି ଯେଉଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ଅନ୍ୟପଟେ କହିବା ଏ ତିନୋଟି ମାମଲାରେ ଦେଖାଯାଉ ଯେ ତିନୋଟି ଯେଉଁ ପଦକ୍ଷେପ ନିଆଯାଇଛି ଏହି ମାମଲାରେ ସିନିୟର ଛାତ୍ରମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲିସ ତ ତଦନ୍ତ କରୁଛି, ମାମଲା ନେଇକି ଅଧିକ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ପୋଲିସ ସୂଚନା ଦେଇପାରେ, କିନ୍ତୁ ପୋଲିସ ତରଫରୁ ଅନ୍ୟ ଆୱାରନେସ୍ ପ୍ରୋଗ୍ରାମ କଣ କେମିତି କରାଯାଉଛି, ପିଲାଙ୍କୁ କେମିତି ସଚେତନ କରାଯାଉଛି କିମ୍ବା କଲେଜରେ ଏମିତି ରାଗିଂ ଯେମିତି ପୁନରାବୃତ୍ତି ନ ହେବ ତାକୁ ନେଇ କଣ କରାଯାଉଛି?
ଦେଖନ୍ତୁ, ଏଇ ଚଳିତ ବର୍ଷ ଗତ ମାସରେ କଲେଜର ଫାଉଣ୍ଡେସନ ଡେ ପାଳନ କରାଯାଉଥିଲା, ଅର୍ଥାৎ ଆନୁଆଲ ଡେ ମଧ୍ୟ ପାଳନ କରାଯାଉଥିଲା, ଯେଉଁଥିରେ କି ପୁରୀ ଏସ୍ପି ସେଥିରେ ମଧ୍ୟ ଯୋଗ ଦେଇଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଆଣ୍ଟି ରାଗିଂ ଉପରେ ଏକ ଆୱାରନେସ୍ ମଧ୍ୟ ସେ କରିଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ବୁଝେଇଥିଲେ କିଭଳି ଭାବେ ରାଗିଂ ଫ୍ରି କ୍ୟାମ୍ପସ୍ କରାଯିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏଠି ପାଠ ପଢୁଛନ୍ତି ସେମାନେ ତାଙ୍କ ଭବିଷ୍ୟତ ଗଢ଼ିବାକୁ ଆସୁଛନ୍ତି।
ପିଲାଙ୍କୁ ବାରମ୍ବାର ବୁଝେଇବା ପରେ ବି ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି ଏବଂ ଏହି ଘଟଣା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ବର୍ତ୍ତମାନ ଯିଏ ରାଗିଂର ଶିକାର ହୋଇଛନ୍ତି ଏବଂ ତାଙ୍କ ପରିବାର ଲୋକେ।
କାରଣ ଦେଖନ୍ତୁ।
ଏବଂ ଅନ୍ୟପକ୍ଷରେ ଆଣ୍ଟି ରାଗିଂ ସେଲ୍ ମଧ୍ୟ ତିନି ଜଣଙ୍କୁ ବହିଷ୍କାର କରିବା ନେଇକି, ଛାତ୍ର ସଂସଦ ପଦବୀରୁ ବହିଷ୍କାର କରିବା ନେଇକି ବର୍ତ୍ତମାନ ସୂଚନା ଦେଇସାରିଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।